ଓଡ଼ିଶାରେ ପହଞ୍ଚିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ। 6 କୋଟି ଟଙ୍କା ଆର୍ଥିକ ପୁରସ୍କାର ଦେବେ ରାଜ୍ୟ ସରକାର। କୋଭିଡ ପାଇଁ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ବାତିଲ। ମାଞ୍ଚେଷ୍ଟରରେ ଆଜି ହୋଇଥାନ୍ତା ମ୍ୟାଚ୍। ଭାରତର ସପୋର୍ଟ ଷ୍ଟାଫ୍ କରୋନା ପଜିଟିଭ ପରେ ମ୍ୟାଚ୍ ବାତିଲ। ଫଳାଫଳକୁ ନେଇ ତଥାପି ଅନିଶ୍ଚିତତା। ବ୍ରାଉନ୍ ସୁଗାର ପେଣ୍ଠ ପାଲଟିଛି ଜଳେଶ୍ୱର। ରାଜପୁର ନଦୀବନ୍ଧ ଅଞ୍ଚଳରୁ ଜବତ ହେଲା 280 ଗ୍ରାମ ବ୍ରାଉନ୍ ସୁଗାର। ଦୁଇ ଦଲାଲ ଅଟକ। ଆନୁମାନିକ ମୂଲ୍ୟ 28 ଲକ୍ଷ ହେବା ନେଇ ପୋଲିସର ସୂଚନା।